ଭାଇ ଓ ଭଉଣୀ ଦେଖନ୍ତୁ, ଏଇଟା ଆମ କାଦୁଅ ସ୍କୁଲ। ଦେଖନ୍ତୁ, ଏଇ ସ୍କୁଲରେ ମୁଁ ପାଠ ପଢ଼ିଥିଲି। ତ ଆଜି ହେଉଛି ଜାନୁଆରୀ 26, ଆଜି ପତାକା ଉତ୍ତୋଳନ ହେଉଛି। ଆଉ କ'ଣ ଚାଲିଛି? ଫୁଲ ସଜା ଭାରତୀ କେତେବେଳେ ଆରମ୍ଭ ପତାକା ଗୁଡ଼ା? ସାର୍ ଆଇଲେ?
7:30। ହଁ, ସାର୍ ଆଇଲେ।
ସାର୍ ଆସିଲେ, ସାର୍ ଆସିଲେ ପତାକା ଉତ୍ତୋଳନ ଆରମ୍ଭ ହେଇଯିବ। ତ ଭାଇ ଓ ଭଉଣୀ ଦେଖନ୍ତୁ, ସାର୍ ଆସି ପହଞ୍ଚିଲେ। ପିଲା ସବୁ ସାର୍ଙ୍କ ପାଖରେ। ତ ସାର୍ କ'ଣ ନେଇକି ଆସିଛନ୍ତି ପିଲାମାନଙ୍କ ପାଇଁ? ସାର୍ ସବୁ ଖୁସି। ସାର୍ ପିଲାମାନେ ବହୁତ ଭଲ ପାଆନ୍ତି। ସାର୍ ଆସି ଗାଡ଼ିରେ ଓହ୍ଲେଇ ନାହାନ୍ତି, କିନ୍ତୁ ପିଲା ସବୁ ସାର୍ଙ୍କ ପାଖରେ ପୁରା। ହଁ, ହେଲା ହେଲା, ତାହେଲେ ତାଳି ମାର, ତାଳି ମାର, ତାଳି ମାର। ପିଲାମାନଙ୍କ ପାଇଁ ଚକୋଲେଟ୍, ବିସ୍କୁଟ, ସେଉ ବୁନ୍ଦି ବି ଆସିଛି ପିଲାମାନଙ୍କ ପାଇଁ। ଦେଖନ୍ତୁ, ଦିଦି ମଧ୍ୟ ବାଣ୍ଟିବେ ପିଲାମାନଙ୍କୁ। ଦେଖନ୍ତୁ, ପିଲାମାନେ ବସ ଲାଇନରେ। ସମସ୍ତ ପାଟି କଲେ ସମସ୍ତଙ୍କୁ ଦିଆଯିବ। କେହି ପାଟି କରନି, ସମସ୍ତଙ୍କୁ ଦିଆଯିବ। ସବୁ ଚୁପଚାପ ବସ, ଦୁଷ୍ଟ ହୁଅନି। ସାର୍। ଜୟ ଜଗନ୍ନାଥ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଆରମ୍ଭ କରିବା। ଭାଇ ଓ ଭଉଣୀ ଦେଖନ୍ତୁ, ଏଇଟା ଆମ କାଦୁଅ ସ୍କୁଲ। ଦେଖନ୍ତୁ, ଏଇ ସ୍କୁଲରେ ମୁଁ ପାଠ ପଢ଼ିଥିଲି। ତ ଆଜି ହେଉଛି ଜାନୁଆରୀ 26, ଆଜି ପତାକା ଉତ୍ତୋଳନ ହେଉଛି। ଆଜି ବହୁତ ବଡ଼ ଦିନ, ଆପଣ ଜାଣିଥାନ୍ତି, ପତାକା ଉତ୍ତୋଳନ ହେବ। କୁନି କୁନି ପିଲାମାନେ ଆସିଛନ୍ତି, ସମସ୍ତଙ୍କ ହାତରେ ଦେଖନ୍ତୁ ଜାତୀୟ ପତାକା ଆମର। କ'ଣ ବର୍ଷା ହାତରେ କ'ଣ? ଧନ, ହାତରେ କ'ଣ ଅଛି? ପତାକା। କି ପତାକା? ବାସ୍ ବାସ୍। ପତାକା ଉତ୍ତୋଳନ ହେବ, ବନ୍ଧା ହେଲା ଦେଖନ୍ତୁ। ଆଉ କ'ଣ ଚାଲିଛି? ଫୁଲ ସଜା ଭାରତୀ କେତେବେଳେ ଆରମ୍ଭ ପତାକା ଗୁଡ଼ା? ସାର୍ ଆଇଲେ?
7:30। ହଁ, ସାର୍ ଆଇଲେ।
ପିଲା ସବୁ ରେଡ଼ି। ଆଉ ଭାଷଣ ଦବ ତ? ଭାଷଣ ଦବ ସୋନାଲି? ଭାଷଣ ହବ? ବର୍ଷା ହବ? କଣ୍ଢେଇ ହବ? ମେନ୍ ତ ନାଳୁ ଏଠି ଅଛି, ମାନେ ଆଜି ଭାଷଣ କହିଲେ ଆଉ
ଅଙ୍ଗନବାଡ଼ି।
ସିଏ ବି ଆରମ୍ଭ କରିଦେବ ଆରାମସେ। ବଗୁଆ ଦାମ ଆଇଲେ। ଦାଦି, ଆଜି ଜାଣିଥିବୁ ଜାନୁଆରୀ 26 ଆଜି, ଆଉ ପତାକା ଉତ୍ତୋଳନ ହବ। ଆଉ ପିଲା ସବୁ ରେଡ଼ି। ଏଠି କ୍ଷୀର ମା, ଏଠି ହୁଣ୍ଡଲଦା। ହେଇବା ଖାଇଛ? ଖାଇଛ? ମନେ ଦେଖନ୍ତୁ, ପିଲା ସବୁ ଅପେକ୍ଷା କରୁଛନ୍ତି। ତ ସାର୍ ଆସିଲେ ତ ପତାକା ଉଡ଼ା, ପତାକା ଉତ୍ତୋଳନ ହବ। ସାର୍ ଆସିଲେ ପିଲାମାନେ ସାର୍ଙ୍କ ଅପେକ୍ଷାରେ ଅଛନ୍ତି। ସାର୍ ଆସିଲେ, ସାର୍ ଆସିଲେ ପତାକା ଉତ୍ତୋଳନ ଆରମ୍ଭ ହେଇଯିବ। ତ ଭାଇ ଭଉଣୀ ଦେଖନ୍ତୁ, ସାର୍ ଆସି ପହଞ୍ଚିଲେ। ପିଲା ସବୁ ସାର୍ଙ୍କ ପାଖରେ। ତ ସାର୍ କ'ଣ ନେଇକି ଆସିଛନ୍ତି ପିଲାମାନଙ୍କ ପାଇଁ? ସାର୍ ସବୁ ଖୁସି। ସାର୍ ପିଲାମାନେ ବହୁତ ଭଲ ପାଆନ୍ତି। ସାର୍ ଆସି ଗାଡ଼ିରେ ଓହ୍ଲେଇ ନାହାନ୍ତି, କିନ୍ତୁ ପିଲା ସବୁ ସାର୍ଙ୍କ ପାଖରେ ପୁରା ପୁରା ଭଲ ପାଇବା। ଆଉ ସାର୍ଙ୍କ ପିଲାମାନଙ୍କ ପ୍ରତି ଭଲ ପାଇବା। ସାର୍, ପିଲା ସାର୍ ପିଲା ଆପଣ ଅପେକ୍ଷାରେ ଥିଲେ, ଆପଣ କେତେବେଳେ ଆଇଲେ ପତାକା ଉଡ଼ା ହେବ ବୋଲି। ତ ଆପଣ ଅପେକ୍ଷାରେ ଥିଲେ, ଆପଣ ଆସି ପହଞ୍ଚିଲେ। ଆଜି ଜାଣିଥିବେ ବଡ଼ ଦିନ, ଯାହା ହେଲେ ଜାନୁଆରୀ 26 ରିପବ୍ଲିକ୍ ଡେ। ଆଜ୍ଞା।
ଆମ ବିଦ୍ୟାଳୟର 74ତମ ସାଧାରଣତନ୍ତ୍ର ଦିବସ ପତାକା ଉତ୍ତୋଳନ କରିବା ପାଇଁ ମୁଁ ଆମ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ଶ୍ରୀମତୀ ନଳିନୀ ପ୍ରଭା ମହାନ୍ତିଙ୍କୁ ଅନୁରୋଧ କରୁଛି ଆଜି 74ତମ ପତାକା ଉତ୍ତୋଳନ କରିବା ପାଇଁ। ମୁଁ ଏହାକୁ ସମର୍ଥନ କରୁଛି।
ଆମେ ଦିଦି ଆମେ ପତାକା ଉତ୍ତୋଳନ କରିବେ।
ତଳକୁ ଖସେଇକିରି।
ହଁ, ହେଲା ହେଲା, ତାହେଲେ ତାଳି ମାର, ତାଳି ମାର, ତାଳି ମାର। ତ ଦେଖନ୍ତୁ, ବର୍ତ୍ତମାନ ଜାତୀୟ ଗାନ ଆରମ୍ଭ ହେଲା। ଜାତୀୟ ଗାନ ତ ଦିଦି ବୋଲୁଛନ୍ତି, ପିଲାମାନେ ମିଶି ବୋଲୁଛନ୍ତି ଦେଖନ୍ତୁ।
ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ ତବ ଶୁଭ ନାମେ ଜାଗେ।
ଆମ ଓଡ଼ିଶା ଦେଶରେ ଜଗନ୍ନାଥ ବିଜେ, ଓଡ଼ିଶା ଦେଶରେ ଜଗନ୍ନାଥ ବିଜେ, ସାରା ଭାରତର ଗୌରବ। ଆମ ଓଡ଼ିଶା ସିନାରେ ଗରିବ, ଆମ ଓଡ଼ିଶା ସିନାରେ ଗରିବ, ଆମ ଓଡ଼ିଶା ସିନାରେ ଗରିବ। ଓଡ଼ିଶା ଦେଶର ନୋଳିଆ ପୁଅଙ୍କ ପରିକେ ସାହସ ବାନ୍ଧିବ, ଓଡ଼ିଶା ଦେଶର ନୋଳିଆ ପୁଅଙ୍କ ପରିକେ ସାହସ ବାନ୍ଧିବ। ସମୁଦ୍ର ମଝିରେ ପହଁରି ପହଁରି, ସମୁଦ୍ର ମଝିରେ ପହଁରି ପହଁରି, ଢେଉ ସାଙ୍ଗେ କିଏ ଲଢ଼ିବ? ଆମ ଓଡ଼ିଶା ସିନାରେ ଗରିବ, ଆମ ଓଡ଼ିଶା ସିନାରେ ଗରିବ, ଆମ ଓଡ଼ିଶା ସିନାରେ ଗରିବ। ଓଡ଼ିଶା ଦେଶ ଦେଖିଲେ, ଓଡ଼ିଶା ଦେଶର ଶିଳ୍ପୀଙ୍କୁ ଦେଖିଲେ, କାହା ମୁଣ୍ଡ ନଇଁ ନଯିବ। ଆମ ଓଡ଼ିଶା ସିନାରେ ଗରିବ, ଆମ ଓଡ଼ିଶା ସିନାରେ ଗରିବ, ଆମ ଓଡ଼ିଶା ସିନାରେ ଗରିବ।
ଆଜି ପବିତ୍ର ଜନରାଜ୍ୟ ଦିବସ, ସାଧାରଣତନ୍ତ୍ର ଦିବସ ରେ ଉପସ୍ଥିତ ମୋର ସମ୍ମାନୀୟ ପ୍ରଧାନ ଶିକ୍ଷୟିତ୍ରୀ, ଆମ ବିଦ୍ୟାଳୟରେ ଶିକ୍ଷାରତ ମୋର ସହକର୍ମୀ ଅଙ୍ଗନବାଡ଼ି ଦିଦି, ସ୍ନେହର ପିଲାମାନେ, ଏଠୁ ପାଠ ପଢ଼ି ଯାଇଥିବା ମୋର ସ୍ନେହର ପିଲାମାନେ, ସମସ୍ତଙ୍କୁ ମୋର ଶୁଭ ଆଶୀର୍ବାଦ, ଶୁଭକାମନା। ଆଜି ଆମ ଦେଶର 74ତମ ସାଧାରଣତନ୍ତ୍ର ଦିବସ। ଏହା ପାନ ଦୋକାନ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ବହୁ ସମାରୋହରେ ପାଳନ କରାହେଉଛି। ଦେଶ 1947 ମସିହାରେ ସ୍ୱାଧୀନତା ପାଇଥିଲେ ମଧ୍ୟ ଏହା ଏହି ସାଧାରଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଗଠନ କରାହେଇଥିଲା। ଯେଉଁମାନେ ଶହୀଦ ହୋଇ ଏହାକୁ ଗଠନ କରିଥିଲେ, ସେ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତିକୁ ଆମେ ସମସ୍ତେ ଟିକି ଟିକି କରି ମନେ ରଖିଛେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମାର ଜୋର ତାଳି ମାର। ଏ ଦେଖନ୍ତୁ ଭାଇ, ବର୍ତ୍ତମାନ ପତାକା ତ ସରିଗଲା, ତ ପିଲାମାନେ ଭାଷଣ ଦେଲେ, ସାର୍ ଦିଦି ମାନେ ବି ଭାଷଣ ଦେଲେ, ତ ପିଲାମାନେ ଚକୋଲେଟ୍ ଦିଆଯିବ ତାଙ୍କୁ। ତ ପିଲାମାନେ ଲାଇନ୍ ସ୍କୁଲକୁ ଯାଉଛନ୍ତି, ତ ପିଲାମାନେ ମଧ୍ୟ ଚକୋଲେଟ୍ ବିସ୍କୁଟ ବଣ୍ଟନ କରାଯିବ। ତ ପିଲାମାନେ ଲାଇନ୍ରେ ବସିଗଲେ, ତାପରେ ପିଲାମାନେ ଚକୋଲେଟ୍ ବିସ୍କୁଟ ବଣ୍ଟନ କରାଯିବ। ଚକୋଲେଟ୍ ବିସ୍କୁଟ ସେଉ ବୁନ୍ଦି ବି ଆସିଛି ପିଲାମାନଙ୍କ ପାଇଁ। ଦେଖନ୍ତୁ, ଦିଦି ମଧ୍ୟ ବାଣ୍ଟିବେ ପିଲାମାନଙ୍କୁ। ଦେଖନ୍ତୁ, ପିଲାମାନେ ବସ ଲାଇନ୍ରେ। ସମସ୍ତ ପାଟି କଲେ ସମସ୍ତଙ୍କୁ ଦିଆଯିବ, କେହି ପାଟି କରନି, ସମସ୍ତଙ୍କୁ ଦିଆଯିବ। ସବୁ ଚୁପଚାପ ବସ, ଦୁଷ୍ଟ ହୁଅନି। ସାର୍ ପିଲାମାନେ ବାଣ୍ଟୁଛନ୍ତି, ଦେଖନ୍ତୁ। କେହି ପାଟି କରନି, ସମସ୍ତଙ୍କୁ ଦିଆଯିବ, କେହି ଦୁଷ୍ଟ ହୁଅନି, ଆରାମସେ ବସ। ସମସ୍ତଙ୍କ ପାଇଁ ଆସିଛି, କେହି ଦୁଷ୍ଟ ହୁଅନି, ଆରାମସେ ବସ, ପାଟି କରନି, ସମସ୍ତଙ୍କୁ ଦିଆଯିବ। ଜାନୁଆରୀ 26 ତ ଆଜି ପତାକା ରିପବ୍ଲିକ ଡେ ଆଜି। ତ ଆଜି ପିଲାମାନେ ସବୁ ଖୁସି, ତ ପିଲାମାନେ ଚକୋଲେଟ୍ ବିସ୍କୁଟ ଖାଇ ଘରକୁ ପଳେଇବେ। ଆଉ ହଉ ଯିବା, ଚାଲିଯିବା। ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।